ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କ ମୃତଦେହର ବ୍ୟବଚ୍ଛେଦ। ବିମାନରେ ଓଡ଼ିଶା ଆସିବ ମରଶରୀର। ବାୟାବର ଗାଁରେ ଝିଅ ପାଇଁ କବର ଖୋଳିଲେ ସମ୍ପର୍କୀୟ। ସୁରକ୍ଷା ପାଇଁ ପୋଲିସ ମୁତୟନ।
ରହସ୍ୟ ହୋଇ ରହିଗଲା ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ। ବାପା କହିଲେ ଝିଅ ମାନସିକ ଚାପରେ ଥିଲେ, ରାଜନୀତି କରନି। ସେପଟେ ପୁଲିସକୁ ସପ୍ତାହେ ସମୟ ଦେଲା କଂଗ୍ରେସ। ଦୋଷୀ ଧରା ନ ପଡ଼ିଲେ ଡିଜିପି ଅଫିସ ଘେରାଉ।
ବୋର୍ଡ କାର୍ଯ୍ୟାଳୟରୁ ହିଁ ଓଟିଇଟି କେଳେଙ୍କାରୀ। ଉପସଭାପତି ନିହାର ରଞ୍ଜନଙ୍କ ସହ ଡାଟା ଏଣ୍ଟ୍ରି ଅପରେଟର ଯତୀନ ମହାରଣାଙ୍କ ହୋଇଥିଲା ଡିଲ୍। କଲ୍ ଡିଟେଲ୍ସରେ ମିଳିଲା ସୁରାଗ, ସ୍ପଷ୍ଟ କଲେ କ୍ରାଇମବ୍ରାଞ୍ଚ ଡିଜିପି। ନିହାରଙ୍କୁ ମିଶାଇ ଏଯାଏଁ 8 ଜଣ ଗିରଫ।
ସୁନ୍ଦରଗଡ଼ କୋଇଡ଼ାରେ ସ୍ଥିତି ଜାହିର କଲେ ମାଓବାଦୀ। ରକ୍ସି ଟୋପାଡିହି ମଝିରେ ଉଡ଼ାଇ ଦେଲେ ରେଳ ଧାରଣା। ରାଉରକେଲାରୁ ବିମଳାଗଡ଼ ଟ୍ରେନ୍ ଚଳାଚଳ ବନ୍ଦ। ସର୍ଚ୍ଚ ଅପରେସନରେ ଆରପିଏଫ୍, ସିଆରପିଏଫ୍।
ଉତ୍ତରପ୍ରଦେଶ ଗୋଣ୍ଡାରେ ଭୟଙ୍କର ଦୁର୍ଘଟଣା। ଅଧୁରା ରହିଲା ପୃଥ୍ୱୀନାଥଙ୍କ ଜଳ ଲାଗି। ଭାରସାମ୍ୟ ହରାଇ କେନାଲକୁ ଖସିଲା ଗାଡ଼ି। 3 ଶିଶୁଙ୍କ ସହ ଚାଲିଗଲା 11 ଜଣଙ୍କ ଜୀବନ, 4 ଆହତ। ଶୋକ ବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ।
ଓଭାଲ ଲଢ଼େଇ ଜୋରଦାର। ଇଂଲଣ୍ଡର ବିଜୟ ଲକ୍ଷ୍ୟ 374 ରନ୍, ହାତରେ ଅଛି 9 ୱିକେଟ୍। ଟିମ୍ ଇଣ୍ଡିଆ ମ୍ୟାଚ୍ ଜିତିଲେ ସିରିଜ୍ ବରାବର, ହାରିଲେ ଘରୋଇ ଦଳକୁ ଚାଲିଯିବ ଆଣ୍ଡରସନ ତେନ୍ଦୁଲକର ଟ୍ରଫି।